ହୋଟେଲ ଉପରେ ଜୁଆ ଖେଳ ଚାଲିଥିଲା ଏବଂ ରୁମ୍ ନମ୍ବର 105ରେ ଚାଲିଥିଲା ଏହି ଜୁଆ ଖେଳ। ପୁଷ୍ପୁନି ଅବସରରେ ଏହି ଜୁଆ ଖେଳ ଚାଲିଥିବା ବେଳେ ଚଢ଼ାଉ କଲା ଧନୁପାଲି ପୋଲିସ। ପୋଲିସକୁ ଦେଖି ପାଇଖାନା ଫ୍ଲସ୍‌ରେ ଟଙ୍କା ଫିଙ୍ଗିଦେଲେ ଅଭିଯୁକ୍ତ। ପାଇଖାନା ଫ୍ଲସ୍‌ରୁ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରାଯାଇଛି। ଘଟଣାରେ ୯ ଜଣ ଅଭିଯୁକ୍ତ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି। ଏହି ଜୁଆ ଖେଳରେ ହୋଟେଲ ମାଲିକଙ୍କ ସମ୍ପୃକ୍ତି ସିଧାସଳଖ ନଥିଲେ ମଧ୍ୟ ନିଶ୍ଚିତ ରୂପେ ରହିଥିବା ପୋଲିସ କହିଛି। ସେପଟେ ହୋଟେଲ ମାଲିକ କହିଛନ୍ତି, ମୁଁ ଏ ବିଷୟରେ କିଛି ଜାଣିନାହିଁ। ଚିତ୍ର ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ସମ୍ବଲପୁର ହୋଟେଲରେ ଯେତେବେଳେ ଚଢ଼ାଉ କରାଯାଇଥିଲା, ହୋଟେଲ ରୁମ୍ ନମ୍ବର 105ରେ ଚଢ଼ାଉ କରାଯାଇଥିଲା, ଜୁଆ ଖେଳ ଚାଲିଥିଲା। ପୋଲିସ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ସେ ସ୍ଥାନରେ ପହଞ୍ଚିବା ପରେ ଏମାନେ ଟଙ୍କାକୁ ଦେଖି ପାଇଖାନାରେ ଫୋପାଡ଼ି ଦେଇଥିଲେ, ପାଇଖାନା ଫ୍ଲସ୍‌ରେ ଫୋପାଡ଼ି ଦେଇଥିଲେ। ସେ ସ୍ଥାନରୁ ଟଙ୍କା ଜବତ କରାଯାଇଥିବାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି। ଏବଂ ବର୍ତ୍ତମାନ ସମୟରେ ଯାହା ପୋଲିସ କହିଛି ଯେ ଏଥିରେ ମାଲିକଙ୍କର ସିଧାସଳଖ ସମ୍ପୃକ୍ତି ନାହିଁ, କିନ୍ତୁ ସମ୍ପୃକ୍ତି ରହିଛି। କାହିଁକିନା ହୋଟେଲ ଭିତରେ ଏମିତି ଜୁଆ ଖେଳ ତାହେଲେ କେମିତି ଚାଲିପାରିବ? କିନ୍ତୁ ମାଲିକ ସ୍ପଷ୍ଟ ସୂଚନା ରଖିଛନ୍ତି, ସ୍ପଷ୍ଟ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ସେ ଏ ବିଷୟରେ ଜାଣିନାହାନ୍ତି।
ଦେଖନ୍ତୁ, ଆମର ଏସ୍ପି ସମ୍ବଲପୁର ସାର୍ଙ୍କୁ ଗୋଟେ ଖବର ଆସିଥିଲା ଯେ ଆମର ଉପହାର ପ୍ୟାଲେସରେ ଗୋଟେ ଜୁଆ ଚାଲିଛି ଏବଂ ସେଥିରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଧନୁପାଲି ଆଇଆଇସି ଆଦିତ୍ୟ ମହାକୁଡ଼ ଏବଂ ତାଙ୍କ ଟିମ୍ ଉପହାର ପ୍ୟାଲେସ୍ 105 ନମ୍ବର ରୁମ୍ରେ ରେଡ୍ କରିଥିଲେ। ଏବଂ ରେଡ୍ କଲା ପରେ ଯେତେବେଳେ କବାଟ ଠକ୍ ଠକ୍ କରାହେଲା, ସେମାନେ ପୋଲିସ ଜାଣିକିରି ଯେଉଁ ଟଙ୍କା ଗୁଡ଼ାକ ସେମାନେ ଯେଉଁ କମୋଡ଼ ଭିତରେ ତାକୁ ପକାଇ ଦେଇଥିଲେ। ତ ସେଥିରେ ଆମର ବାହାର କରିଛନ୍ତି ଏବଂ ଯେଉଁ ଟଙ୍କା ଗୁଡ଼ାକ, ଅନ୍ୟ ଯେଉଁ ଟଙ୍କା ଗୁଡ଼ାକ ଏବଂ ଟୋଟାଲ ସେଥିରେ ରୁମ୍ ଭିତରେ ୯ ଜଣ ଥିଲେ, ୯ ଜଣଙ୍କୁ ଡିଟେନ୍ କରାହେଇଛି ଏବଂ ଟଙ୍କା ଗୁଡ଼ିକ ଆମର ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଅଛନ୍ତି। ଏବଂ ଟୋଟାଲ ୯ ଜଣ ଲୋକଙ୍କୁ ଡିଟେନ୍ କରାହେଇଛି ଆଉ ଟଙ୍କା ଗୁଡ଼ିକ ଯାହା ହେବ କାଉଣ୍ଟ କଲା ପରେ ଜଣା।
ନାଇଁ, ଆମର ଏଇନ ଏନ୍ତା କେବେ କିଛି ନାଇଁ ହୁଏ। ସେମାନେ ମିଟିଂ କରମୁ ଆଉ ଖାଇମୁ ବୋଲି କହିଲେ ବୋଇଲେ ଦିଆ ହେଇଥିଲା। ଏନ୍ତା ଘଣ୍ଟେ ଦେଢ଼ ଘଣ୍ଟା ହେଲାନ ଖିଆପିଆ ହେଇ କରୁଥିଲେ, କଥାବାର୍ତ୍ତା ଲାଗୁଥିଲେ। ଏନ୍ତା ହେଇଛି ବୋଲିକିରି ଆମେ ଜାଣି ନାହିଁ। ଜଷ୍ଟ ଏନ୍ତା ହେଲା ବୋଲିକିରି ଏଇଟା ଆପଣମାନେ କେନ୍ତା ଜାଣିଲେ ବୋଲିକିରି ଆମେ ବିଲକୁଲ ଜାଣି ହିଁ ନାଇଁ। କିଛି ନା କିଛି ନା, ଆମେ ଜାଣିବି ନାଇଁ। ଜାଣିଲେ ଆମେ ରୁମ୍ କାଇଁ ଦେତୁ ଆଜ୍ଞା? ଆମର ଏସବୁ ବଦନାମୀ ହବା। ୯ ଜଣ ନାଇଁ ଥାଇ ଆଜ୍ଞା, ୩ ଜଣ ୪ ଜଣ ଥିଲେ। ଆମେ ମିଟିଂ କରମୁ, କଥାବାର୍ତ୍ତା ହମୁ କହିଲେ। ଆଉ ତାପରେ ଗୋଟେ ଗୋଟେ ଲୋକ ଯାଇଛନ୍ କେତେବେଳେ ଆମେ ବି ଜାଣି ନାହିଁ।
ନିୟନ୍ତ୍ରଣ ବାହାରେ ତାଳଚେରର ପ୍ରଦୂଷଣ। ଏଠାରେ ବାୟୁର ଗୁଣବତ୍ତା ଦିଲ୍ଲୀକୁ ଟପିଛି। AQI 332 ସହ ଓଡ଼ିଶାର ତାଳଚେର ଦେଶର ସବୁଠାରୁ ପ୍ରଦୂଷିତ ସହର ପାଲଟିଛି। ଦ୍ୱିତୀୟରେ ବାରିପଦାରେ AQI 324, ଅନୁଗୁଳରେ AQI 321, କଟକରେ 300 AQI record ହୋଇଛି। ଏହାକୁ ନିୟନ୍ତ୍ରଣ ପାଇଁ ଅନୁଗୁଳ ଜିଲ୍ଲାପାଳ ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ପ୍ରତିଦିନ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ କରାଯିବ। ତା ସହିତ ଭଙ୍ଗା କିମ୍ବା ମାଟି କାମକୁ ନିଷେଧ କରାଯାଇଛି। ଜାତୀୟ ରାଜପଥ ପ୍ରାଧିକରଣ ଏବଂ ଏମ୍ସିଏଲ୍କୁ ରାସ୍ତାଗୁଡ଼ିକରେ ଦିନକୁ ଅତି କମ୍ରେ 3 ଥର ପାଣି ସିଞ୍ଚନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତାଳଚେର ସହରକୁ ଭାରୀ ଟ୍ରକ୍ ଚଳାଚଳ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। କୌଣସି ଖୋଲା ଜାଗାରେ ନିଆଁ ଜଳାଇବା, ଢାବା ହୋଟେଲଗୁଡ଼ିକରେ କୋଇଲା ଜାଳିବା ବାରଣ।